ଦୀପାବଳି ପାଇଁ ସଜେଇ ହେଲା ଅଯୋଧ୍ୟା। 24 ଲକ୍ଷ ଦୀପ ପ୍ରଜ୍ୱଳନ ସହ ରାମନଗରୀରେ ନୂଆ ରେକର୍ଡ। 51ଟି ପ୍ରମୁଖ ଘାଟରେ ସ୍ୱତନ୍ତ୍ର ପ୍ରସ୍ତୁତି। ରାମଲୀଳା ସହ ଲେଜର ଶୋର ଆୟୋଜନ। ଗତବର୍ଷ ହୋଇଥିଲା 15 ଲକ୍ଷ ଦୀପ ପ୍ରଜ୍ୱଳନ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ଭୁବନେଶ୍ୱର ଆକ୍ସନ ମୋଡ୍ରେ କମିଶନରେଟ୍ ପୋଲିସ। ଯାଞ୍ଚ ହେଲା କଡ଼ାକଡ଼ି। ବିଭିନ୍ନ ବାଣ ଦୋକାନରେ କମିଶନରେଟ୍ ପୋଲିସ, ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ଅତର୍କିତ ଚଢ଼ାଉ। ନୂଆବର୍ଷରେ ଓଡ଼ିଶାକୁ ମିଳିବ ନୂଆ ପୋଲିସ ଡିଜି। 7 ଜଣ ବରିଷ୍ଠ ଆଇପିଏସ୍ଙ୍କ ନାଁ ସୁପାରିଶ କରିଛନ୍ତି ରାଜ୍ୟ ସରକାର। ଚର୍ଚ୍ଚାର ଆଗରେ ମହିଳା ଆଇପିଏସ୍ ବି ରାଧିକା। ଡିସେମ୍ବର 31ରେ ସରୁଛି ସୁନୀଲ ବଂଶଲଙ୍କ କାର୍ଯ୍ୟକାଳ। ସାଧାରଣ ନିର୍ବାଚନ ନୂଆ ଡିଜିଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ। ଜଳନ୍ତା ବସ୍ର ଛାତିଥରା ଅନୁଭୂତି ନେଇ ଘରକୁ ଫେରିଲେ ଯାତ୍ରୀ। କାନ୍ଦି କାନ୍ଦି କହିଲେ କେମିତି ମୃତ୍ୟୁ ମୁହଁରୁ ଅଳ୍ପକେ ବର୍ତ୍ତିଗଲେ। ସେପଟେ ଅନ୍ୟକୁ ବଞ୍ଚାଇ ବସ୍ ସହ ନିଜେ ଜଳିଗଲେ କେନ୍ଦ୍ରାପଡ଼ାର ପୁଷ୍ପାଞ୍ଜଳି। ସାମ୍ନାକୁ ଆସିଲା ହୃଦୟ ବିଦାରକ କାହାଣୀ। 2024 ପାଇଁ ଟାର୍ଗେଟ ବଢ଼ାଇଲା କି ଶାସକ ଦଳ? ସୋସିଆଲ ମିଡିଆରେ ଭାଇରାଲ ହେଲା ବିଜେଡି ଟାର୍ଗେଟ 130 ପୋଷ୍ଟର। ସେପଟେ ନିଜ ଭାଷଣରେ 5ଟି ଅଧ୍ୟକ୍ଷ ବିକେ ପାଣ୍ଡିଆନଙ୍କୁ ଭୁରି ଭୁରି ପ୍ରଶଂସା କଲେ ପ୍ରଣବ ପ୍ରକାଶ ଦାସ। ବିରୋଧୀଙ୍କ କଟାକ୍ଷ। ଆଳି ରାଜା ବନାମ କନିକା ବୋହୂ। ଦୁର୍ଗାଦେବୀ ପଦ୍ମ ଧରିବା ପରେ ଆଳି ନିର୍ବାଚନ ମଣ୍ଡଳୀରେ ଜୋରଦାର ଚର୍ଚ୍ଚା। ଏଥର ହୋଇପାରେ ଦୁଇ ରାଜପରିବାର ମଧ୍ୟରେ ଲଢ଼େଇ। ବିଜେଡିର ପ୍ରତାପ ଦେବଙ୍କୁ ଟକ୍କର ଦେଇପାରନ୍ତି ବିଜେପିର ଦୁର୍ଗାଦେବୀ। ବଙ୍ଗୋପସାଗରରେ ଆସୁଛି ଆଉ ଏକ ଲଘୁଚାପ। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ 14 ତାରିଖରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ସମ୍ଭାବନା। 16 ତାରିଖ ବେଳକୁ ଘନୀଭୂତ ହୋଇ ନେଇପାରେ ଅବପାତର ରୂପ। ଉପକୂଳ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ଆଶଙ୍କା। 24 ଲକ୍ଷ ଦୀପରେ ଝଲସିଛି ଅଯୋଧ୍ୟା। ମର୍ଯ୍ୟାଦା ପୁରୁଷ ଶ୍ରୀରାମଙ୍କ ଜନ୍ମଭୂମି ଅଯୋଧ୍ୟାରେ ଆୟୋଜିତ ହୋଇଛି ଭବ୍ୟ ଦୀପୋତ୍ସବ କାର୍ଯ୍ୟକ୍ରମ। 51 ଘାଟରେ ଜଳିଛି 24 ଲକ୍ଷ ଦୀପ। ବହୁ ପରି ସଜେଇ ହୋଇଛି ଅଯୋଧ୍ୟା ନଗରୀ। ଯେଉଁଠି ନଜର ପଡୁଛି ସେଠି କେବଳ ଦେଖିବାକୁ ମିଳିଛି ରଙ୍ଗବେରଙ୍ଗ ଆଲୋକମାଳା ଓ ଦୀପ ପ୍ରଜ୍ୱଳନ। ବନବାସ ଶେଷ କରି ଅଯୋଧ୍ୟାକୁ ଫେରିଥିଲେ ପରେ ପ୍ରଭୁ ଶ୍ରୀରାମ, ମାତା ସୀତା ଓ ଲକ୍ଷ୍ମଣ। ତେଣୁ ପ୍ରତିବର୍ଷ ପରି ଏଥରକ ମଧ୍ୟ ରାମଲୀଳାର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରଭୁ ଶ୍ରୀରାମଙ୍କ ରାଜତିଲକ କରିଛନ୍ତି। ଦୀପୋତ୍ସବ କାର୍ଯ୍ୟକ୍ରମକୁ ଅଧିକ ଆକର୍ଷଣୀୟ ଓ ମନଲୋଭା କରିବାକୁ ସ୍ଥାନୀୟ ପ୍ରଶାସନ ଓ ରାଜ୍ୟ ସରକାରଙ୍କ ପକ୍ଷରୁ ସବୁ ବ୍ୟବସ୍ଥା କରାଯାଇଥିଲା। ପ୍ରଭୁ ଶ୍ରୀରାମଙ୍କ ବାଲ୍ୟାବସ୍ଥାରୁ ବନବାସ ଲେଉଟାଣି ପର୍ଯ୍ୟନ୍ତର କଥାକୁ ପ୍ରଜ୍ଞାପନ ମେଢ଼ ଓ ରାମଲୀଳାରେ ଉପସ୍ଥାପନ କରାଯାଇଥିଲା। ସରାୟୁ ନଦୀ କୂଳରେ ଲେଜର ଲାଇଟ୍ ଶୋ, ଲୋକନୃତ୍ୟ, ରାମଲୀଳା, 22 ରାଜ୍ୟ ଓ 4 ଦେଶର 2500ରୁ ଅଧିକ କଳାକାର ଅଯୋଧ୍ୟାରେ କଳା ପ୍ରଦର୍ଶନ କରିଛନ୍ତି। 2017 ମସିହାରେ ଯୋଗୀ ଆଦିତ୍ୟନାଥ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ହେବା ପରେ ଅଯୋଧ୍ୟାରେ ଦୀପୋତ୍ସବ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। 2017 ମସିହାରେ 1,71,000, 2018ରେ 3,01,000, 2019ରେ 4,04,000, 2020ରେ 5,51,000, 2021ରେ 9,41,000, 2022ରେ 15,76,000, 223ରେ 24 ଲକ୍ଷ ଦୀପ ଜଳାଇ ଗିନେସ୍ ବୁକ୍ ଅଫ୍ ରେକର୍ଡରେ ନିଜ ସ୍ଥାନ ବନାଇଛନ୍ତି ଉତ୍ତରପ୍ରଦେଶ ସରକାର।
500 वर्षों के इंतजार को दूर करते हुए अयोध्या में प्रभु राम के राम जन्मभूमि पर भव्य मंदिर के कार्यक्रम को भी हम सब अपनी आंखों से बनते हुए देख रहे हैं और जनवरी माह के इंतजार में सभी संत, सभी भक्त, सभी श्रद्धालुजन उस इंतजार के लिए अपने आप को तैयार किए हुए हैं। इस दौरान हमने नई अयोध्या को बनते हुए भी देखा है। यानी आज के दिन पर केंद्र और राज्य सरकार का मिलाकर के 178 परियोजनाओं पर 30,500 करोड़ रुपए की धनराशि अयोध्या के विकास के लिए खर्च हो रहा है। याद करिए, 30,500 करोड़ रुपए अयोध्या के विकास को, और यह तो सरकार का पैसा, केंद्र और राज्य सरकार का पैसा है। भाइयों बहनों, निजी क्षेत्र में भी बड़ा निवेश यहां होने जा रहा है। कुल मिलाकर के आप देखेंगे तो जब तक रामलला अपने स्वयं के भव्य मंदिर में विराजमान होंगे, तब तक भाइयों बहनों अयोध्या धाम में लगभग 50,000 करोड़ रुपए की परियोजनाएं यहां पे मूर्त रूप लेती हुई दिखाई देंगी। 50,000 करोड़ का मतलब लाखों लोगों के लिए रोजगार के सृजन की व्यवस्था भी।
ରାତି ପାହିଲେ ଦୀପାବଳି। ହେଲେ ବାଣଫୁଟା ନେଇ ସୁପ୍ରିମକୋର୍ଟଙ୍କ ଗାଇଡଲାଇନ୍ ଆସିବା ପରେ ଆକ୍ସନ ମୋଡକୁ ଆସିଛି କମିଶନରେଟ୍ ପୋଲିସ। କମିଶନରେଟ୍ ପୋଲିସ, ଅଗ୍ନିଶମ ବିଭାଗ, ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ସ୍ୱତନ୍ତ୍ର ଟିମ୍ ଭୁବନେଶ୍ୱର ବିଭିନ୍ନ ବାଣ ଦୋକାନରେ ଅତର୍କିତ ଚଢ଼ାଉ କରିଛନ୍ତି। ଦୋକାନୀ ନିୟମ ଭିତରେ ବାଣ ବିକୁଛନ୍ତି ନା ନାହିଁ, ତାର ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ଅଧିକାରୀ ବି ଯାଞ୍ଚ କରୁଛନ୍ତି।
ରାତି ପାହିଲେ ଦୀପାବଳି, ଗାଁଠୁ ସହର ଉତ୍ସବ ମୁଖର। ତେବେ ସୁପ୍ରିମକୋର୍ଟଙ୍କ ଗାଇଡଲାଇନ୍ ଆସିବା ପରେ ବାଣ ଫୁଟାକୁ ନେଇ ଏକ ଦ୍ୱନ୍ଦ୍ୱ ତିଆରି ହୋଇଥିଲା ଏବଂ ତା ପରବର୍ତ୍ତୀ ସମୟରେ କେଉଁ ବାଣ ଫୁଟେଇବେ ଏବଂ କେଉଁ ବାଣ ଫୁଟେଇ ପାରିବେନି, ସେ ନେଇ ଲୋକମାନଙ୍କ ମନରେ ମଧ୍ୟ ଏକ ପ୍ରକାର ସନ୍ଦେହ ସୃଷ୍ଟି ହୋଇଥିଲା ଏବଂ ତାପରେ ଏକ ଡିଟେଲ ଗାଇଡଲାଇନ୍ ଆସିଲା ଯେ କେଉଁ ବାଣକୁ ଆପଣ ଫୁଟେଇ ପାରିବେ ଏବଂ କେତେ ଶବ୍ଦ, କେତେ ଡେସିବଲ ଭିତରେ ବାଣ ଫୁଟେଇ ପାରିବେ। ଏ ଗାଇଡଲାଇନ୍ ଆସିବା ପରେ ବର୍ତ୍ତମାନ ସମୟରେ ରାଜଧାନୀ କଥା ଯଦି ଦେଖିବା, ରାଜଧାନୀର ବିଭିନ୍ନ ବାଣ ଦୋକାନରେ ବର୍ତ୍ତମାନ ସମୟରେ ପୋଲିସ କଥା କହିବା, ଅଗ୍ନିଶମ ବିଭାଗ କଥା କହିବା, ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ କଥା କହିବା, ସମସ୍ତ ଅଧିକାରୀମାନେ ମିଳିତ ଭାବରେ ବର୍ତ୍ତମାନ ସମୟରେ ଚଢ଼ାଉ କରୁଛନ୍ତି। ବିଭିନ୍ନ ମେସିନ୍ ମାଧ୍ୟମରେ ମଧ୍ୟ ଚେକିଂ କରାଯାଉଛି ଯେ କେଉଁ ଭଳି ଭାବରେ ଯେଉଁ ନିୟମ ରହିଛି, କେତେ ସାଉଣ୍ଡ ରହିବ। ଆପଣ ଦେଖିପାରୁଥିବେ, ଇଏ ରହିଛି ଏକ ମେସିନ୍ ରହିଛି ଏବଂ ଏଇ ମେସିନ୍ ମାଧ୍ୟମରେ ଯେଉଁ ତାର ସାଉଣ୍ଡ ରହିଛି, ବାଣର ଯେଉଁ କେତେ ଡେସିବଲର ସାଉଣ୍ଡ ହେଉଛି, ସେ ସାଉଣ୍ଡକୁ ମପାଯିବ ଏବଂ ତାପରେ ଜଣାପଡ଼ିବ ଯେ ଏଥିରେ କ'ଣ ନିୟମ ଭିତରେ ହେଉଛି ନା ନିୟମ ବାହାର ହେଉଛି। ଆଲୋଚନା କରିବା। ଆପଣଙ୍କ ପରିଚୟଟା ଜାଣିବାକୁ ଚାହିଁବୁ ସାର୍।
ମୁଁ Jaydev Patnaik, from State Pollution Control Board.
State Pollution Control ବୋର୍ଡରେ ରହିଛନ୍ତି ଜୟଦେବ ପଟ୍ଟନାୟକ ସାର୍। ଏଇ ମେସିନ୍ ପ୍ରକୃତରେ କ'ଣ ୟାର କାମ ଏବଂ କ'ଣ ଆପଣମାନେ ମେସିନ୍ ମାଧ୍ୟମରେ କରୁଛନ୍ତି?
ଆକ୍ଚୁଆଲି ମେସିନ୍ଟା ହେଉଛି ସାଉଣ୍ଡ ଲେଭେଲ ମିଟର। ୟାକୁ ଆମର ଯେଉଁ ମିଳିତ ଟିମ୍ ଆସିଛନ୍ତି, ଷ୍ଟେଟ୍ ଇଏ Commissionerate of Police and State Pollution Control Board, ତାର ମିଳିତ ଚଢ଼ାଉ ଚାଲିଛି। ଏଟାର ବାଣର ଡେସିବଲ ଆକ୍ଚୁଆଲି ମିଟରରେ ଚେକ୍ କରାହେଉଛି।
କ'ଣ ନିୟମ ରହିଛି, କେତେ ଡେସିବଲରେ ଲୋକ?
ଆଜ୍ଞା, ଏଇଟା 125 ଡେସିବଲରୁ ଅଧିକ ଯିବାର ନାହିଁ। ଯଦି ଯୋଉଟା ଗଲା, ସେଟାକୁ ସାଙ୍ଗେ ସାଙ୍ଗେ ଆମେ ଇମିଡିଏଟ୍ ସିଜ୍ କରିବୁ ଏବଂ ଚାଇନା ବାଣ ହଉ ବା ଲୋକାଲ ବାଣ, ଏସବୁକୁ ପରମିସନ ଦିଆଯାଏ ନାହିଁ। କେବଳ ଗ୍ରୀନ୍ କ୍ରାକର୍ସ ଆଲାଉ କରାହେଇଛି, ଯୋଉଟା CSIR and NEEIR କୁ ଯୋଉଟା ଆମର କେନ୍ଦ୍ର ସରକାର ଯୋଉଟା ପରମିସନ ଦେଇଛନ୍ତି, ସେଇ ବାଣ କେବଳ ଆଲାଉ କରାହେଇଛି, green crackers only.
Commissionerate police କଥା କହିବା, ଅଗ୍ନିଶମ ବିଭାଗର ଅଧିକାରୀଙ୍କ କଥା କହିବା, ସେମାନେ ଆସୁଛନ୍ତି ଏବଂ ଏଠାରେ ଯାଞ୍ଚ କରୁଛନ୍ତି। ଆମ ସହିତ ସାର୍ ମଧ୍ୟ ଅଛନ୍ତି, ସାର୍ଙ୍କ ସହିତ ଆଲୋଚନା କରିବା। ସାର୍, ବର୍ତ୍ତମାନ ସୁଦ୍ଧା ଆପଣ କେତେ ଦୋକାନ ବୁଲିଲେଣି ଏବଂ କ'ଣ ଆପଣମାନେ ନିର୍ଦ୍ଦିଷ୍ଟ ଭାବରେ ଦେଖୁଛନ୍ତି ବର୍ତ୍ତମାନ ବା ଚେକ୍ କରୁଛନ୍ତି ଆପଣ?
ସୁପ୍ରିମକୋର୍ଟର ଗାଇଡଲାଇନ୍ ଅନୁସାରେ ଆମର ନିର୍ଦ୍ଦେଶ ହେଇଛି ଗ୍ରୀନ୍ ଫାୟାର କ୍ରାକର୍ସ ୟୁଜ୍ ହେବ। ସେଠୁ ଗ୍ରୀନ୍ କ୍ରାକର୍ସ ୟୁଜ୍ ହେବା ପାଇଁ ସେଥିପାଇଁ ଆମେ ଦେଖୁଛୁ, ତା ନିର୍ଦ୍ଦିଷ୍ଟ ଦୁଇଟି ସଂସ୍ଥା CSIR ଆଉ NEERI, ଏମାନେ ସାର୍ଟିଫାଇ କରିଥିବେ। ଏଇ ଦୁଇଟା ସଂସ୍ଥା ସାର୍ଟିଫାଇ ଯେଉଁ ବାଣକୁ କରିଥିବେ, ସେଇ ବାଣ ବିକ୍ରି ହେବ। ଆମେ ସବୁ ଦେଖୁଛୁ ସେଇଭଳି ତାଙ୍କରି କମ୍ପାନୀର ଗ୍ରୀନ୍ କ୍ରାକରର ଲୋଗୋ ଲାଗିଥିବା ନାହିଁ ବାଣ ବିକ୍ରି ହେଉଛି କି ନାହିଁ। ତାପରେ ଆମକୁ କୁହାହେଇଛି ଯେ ଯେଉଁ ବାଣ ବିକ୍ରି ହେଉଛି, ତାର ଗୋଟେ ଏତିକି ପରିମାଣର ଶବ୍ଦ କରି ଫୁଟୁଥିବା ମଧ୍ୟ ଦେଖିବେ। ଆମେ ତାକୁ ସେଇ ଗୋଟେ ଗୋଟେ ବାଣ ନେଇ ଫୁଟଉଛୁ। ପ୍ରେସକ୍ରାଇବ୍ଡ ମେଜରମେଣ୍ଟର ଯଦି 125ର ଅଧିକା ହେଉଛି, ତାହେଲେ ସେ ବାଣକୁ ଆମେ ଆଲାଉ କରୁନୁ। ଦ୍ୱିତୀୟ କଥା ହେଉଛି, ତୃତୀୟ କଥା ହେଉଛି, ତାର ଆମେ ଯେଉଁ ଭାଇମାନଙ୍କୁ ଏଠି ବାଣ ବିକ୍ରି ପାଇଁ ଆଲାଉ କରାଇ, ସେମାନଙ୍କୁ ପ୍ରକୃତରେ ଲାଇସେନ୍ସ ଦିଆଯାଇଛି କି ନାହିଁ ଦେଖୁଛୁ।
ନିଶ୍ଚିତ ରୂପେ ଶୁଣୁଥିଲେ, ବରିଷ୍ଠ ପୋଲିସ ଅଧିକାରୀମାନେ ମଧ୍ୟ ରହିଥିଲେ, ସେମାନେ ଯାଞ୍ଚ କରୁଛନ୍ତି ଏବଂ ବାଣ ଦୋକାନରେ ବାଣର ଯେଉଁ ନିୟମ ରହିଛି, ସେ ନିୟମ ଭିତରେ ସେମାନେ ବାଣ ବିକ୍ରି କରୁଛନ୍ତି କି ନାହିଁ। ତେଣୁ ସମସ୍ତଙ୍କୁ ଏକ ପ୍ରକାର ଅପିଲ କରାଯାଉଛି, ଗ୍ରୀନ୍ କ୍ରାକର ହିଁ ବ୍ୟବହାର କରନ୍ତୁ ଏବଂ 125 ଡେସିବଲରୁ ଅଧିକା ଯେଉଁ ସାଉଣ୍ଡ ହେଉଛି ଯେଉଁ ବାଣ, ତାହା ସମ୍ପୂର୍ଣ୍ଣ ରୂପେ ବେଆଇନ। ତାକୁ ବର୍ତ୍ତମାନ ସମୟରେ ବ୍ୟବହାର କରନ୍ତୁ ନାହିଁ। ଯଦି ଆପଣ କରୁଛନ୍ତି, ସେ ଦୋକାନୀ ହୁଅନ୍ତୁ କିମ୍ବା ଗ୍ରାହକ ହୁଅନ୍ତୁ, ଉଭୟଙ୍କୁ ଦଣ୍ଡିତ କରାଯିବ ବୋଲି ଯାହା କମିଶନରେଟ୍ ପୋଲିସର ବରିଷ୍ଠ ଅଧିକାରୀ ବର୍ତ୍ତମାନ ଆମକୁ ସୂଚନା ଦେଉଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିକାଶଙ୍କ ସହ ମୁଁ ସୌମ୍ୟଜିତ, କନକ ନ୍ୟୁଜ୍।
ରାଜ୍ୟର ପରବର୍ତ୍ତୀ ପୋଲିସ ଡିଜି କିଏ ହେବେ? ଏବେର ଡିଜିପି ସୁନୀଲ ବଂଶଲଙ୍କ କାର୍ଯ୍ୟକାଳ ଡିସେମ୍ବର 31ରେ ଶେଷ ହେଉଛି। ଏହା ଉପରେ ସମସ୍ତଙ୍କ ନଜର ଥିବାବେଳେ ନୂଆ ଡିଜିପି ପାଇଁ ରାଜ୍ୟ ସରକାର 7 ବରିଷ୍ଠ ଆଇପିଏସ୍ଙ୍କ ନାମ କେନ୍ଦ୍ର ସରକାରଙ୍କୁ ସୁପାରିଶ କରିଛନ୍ତି। ନୂଆ ଡିଜିପି ରେସ୍ରେ ମହିଳା ଆଇପିଏସ୍ ବି ରାଧିକାଙ୍କ ନାମ ଏବେ ସବୁଠୁ ଅଧିକ ଚର୍ଚ୍ଚାରେ ରହିଛି। ସେହିପରି ଅନ୍ୟ ଆଇପିଏସ୍ ଅଧିକାରୀଙ୍କ ନାମକୁ ନେଇ ମଧ୍ୟ ପାୱାର କରିଡରରେ ଚର୍ଚ୍ଚା ହେଉଛି। ତେବେ ଯିଏ ବି ହେବେ, ତାଙ୍କ ଆଗରେ ଅନେକ ଚ୍ୟାଲେଞ୍ଜ ରହିଛି, କାରଣ ଆସନ୍ତା ବର୍ଷ ସାଧାରଣ ନିର୍ବାଚନ।
ନୂଆ ବର୍ଷରେ ଓଡ଼ିଶା ପାଇବ ନୂଆ ଡିଜିପି। ଦୌଡ଼ରେ ମହିଳା ଆଇପିଏସ୍ ବି ରାଧିକା। ଡିସେମ୍ବର 31ରେ ଶେଷ ହେଉଛି ପୋଲିସ ଡିଜି ସୁନୀଲ ବଂଶଲଙ୍କ କାର୍ଯ୍ୟକାଳ। କେଉଁ ବରିଷ୍ଠ ଆଇପିଏସ୍ ଅଧିକାରୀଙ୍କୁ ସରକାର ରାଜ୍ୟର ଆଇନ ଶୃଙ୍ଖଳା ଦାୟିତ୍ୱ ଦେବେ, ସେ ନେଇ ପାୱାର କରିଡୋରରେ ଜୋରଦାର ଚର୍ଚ୍ଚା। ଏହାରି ଭିତରେ ଡିଜିପି ପଦ ପାଇଁ 7 ଜଣ ଆଇପିଏସ୍ ଅଧିକାରୀଙ୍କ ନାଁ କେନ୍ଦ୍ରକୁ ରାଜ୍ୟ ସରକାର ସୁପାରିଶ କରିଥିବା ଚର୍ଚ୍ଚା ହେଉଛି। ଏମାନେ ହେଲେ ବି ରାଧିକା, 1989 ବ୍ୟାଚ୍ର ଆଇପିଏସ୍ ଅଫିସର। କେନ୍ଦ୍ରୀୟ ଡେପୁଟେସନରେ ରହିଥିବା ବେଳେ ବିଏସ୍ଏଫ୍ର ଅତିରିକ୍ତ ଡିଜି ଭାବରେ ଦାୟିତ୍ୱ ତୁଲାଇଛନ୍ତି। ନଭେମ୍ବର 8 ତାରିଖରେ ରାଜ୍ୟ କ୍ୟାଡରକୁ ଫେରିଛନ୍ତି। ଜୁଲାଇ 2024 ଯାଏଁ ତାଙ୍କର କାର୍ଯ୍ୟକାଳ ରହିଛି। ବରିଷ୍ଠତା ଦୃଷ୍ଟିରୁ ବି ରାଧିକା ନୂଆ ଡିଜିପି ହେବା ସମ୍ଭାବନା ଅଧିକ ରହିଛି। ଓଡ଼ିଶା ପୋଲିସ ଇତିହାସରେ 35 ଜଣ ଡିଜି ହୋଇଥିବା ବେଳେ କୌଣସି ମହିଳା ଅଧିକାରୀ ଏହି ସର୍ବୋଚ୍ଚ ପଦ ପାଇନାହାନ୍ତି। ଯଦି ଡିଜି ଭାବେ ତାଙ୍କୁ ନିଯୁକ୍ତି ମିଳେ, ସେ ହେବେ ରାଜ୍ୟର ପ୍ରଥମ ମହିଳା ଡିଜିପି। ଏ ଏମ୍ ପ୍ରସାଦ, 1989 ବ୍ୟାଚ୍ର ଆଇପିଏସ୍ ଅଫିସର। ବର୍ତ୍ତମାନ ସେ ଜେଲ୍ ଡିଜି ଦାୟିତ୍ୱରେ ଅଛନ୍ତି। ଅଗଷ୍ଟ 2025 ଯାଏଁ ତାଙ୍କର କାର୍ଯ୍ୟକାଳ ରହିଛି। ୱାଇ ବି ଖୁରାନିଆ, 1990 ବ୍ୟାଚ୍ର ଆଇପିଏସ୍ ଅଫିସର। ଏବେ ଦିଲ୍ଲୀରେ ବିଏସ୍ଏଫ୍ ୱେଷ୍ଟର୍ଣ୍ଣ କମାଣ୍ଡର ସ୍ୱତନ୍ତ୍ର ଡିଜି ଅଛନ୍ତି। ପୂର୍ବରୁ ସେ ଟ୍ୱିନ୍ ସିଟିର ପୋଲିସ କମିଶନର ଦାୟିତ୍ୱରେ ଥିଲେ। ଏସ୍ ଏମ୍ ନରବାଣେ, 1989 ବ୍ୟାଚ୍ର ଆଇପିଏସ୍ ଅଫିସର। ଏବେ ସେ ଗୃହ ବିଭାଗର ଓଏସ୍ଡି ଭାବେ କାମ କରୁଛନ୍ତି। ଅରୁଣ ରାୟ, 1988 ବ୍ୟାଚ୍ର ଆଇପିଏସ୍ ଅଫିସର। ପ୍ରିଣ୍ଟିଂ, ଷ୍ଟେସନାରୀ ଓ ପବ୍ଲିକେସନ ନିର୍ଦ୍ଦେଶକ ଅଛନ୍ତି। ଡିଜି ସୁନୀଲ ବଂଶଲଙ୍କ ପରେ ସେ ସବୁଠୁ ବରିଷ୍ଠ ଅଧିକାରୀ। ଅରୁଣ ଷଡ଼ଙ୍ଗୀ, 1990 ବ୍ୟାଚ୍ର ଆଇପିଏସ୍ ଅଫିସର। ଏବେ ସେ ପୋଲିସ ଟ୍ରେନିଂର ଡିଜି ଦାୟିତ୍ୱରେ ଅଛନ୍ତି। ସୁଧାଂଶୁ ଷଡ଼ଙ୍ଗୀ, 1990 ବ୍ୟାଚ୍ର ଆଇପିଏସ୍ ଅଫିସର। ଅଗ୍ନିଶମ ଡିଜି ଭାବେ କାର୍ଯ୍ୟ କରୁଛନ୍ତି ସୁଧାଂଶୁ ଷଡ଼ଙ୍ଗୀ। ପୋଲିସ ଡିଜି ନିଯୁକ୍ତି ନେଇ ସୁପ୍ରିମକୋର୍ଟଙ୍କ ଗାଇଡଲାଇନ ରହିଛି। ଏହି ଅନୁସାରେ ରାଜ୍ୟ ସରକାର ବରିଷ୍ଠ ଆଇପିଏସ୍ଙ୍କ ତାଲିକା ୟୁପିଏସ୍ସିକୁ ପଠାନ୍ତି। ଯୋଗ୍ୟତାକୁ ଯାଞ୍ଚ କରି 3 ଜଣଙ୍କ ନାଁ ରାଜ୍ୟ ସରକାରକୁ ଦେବେ ୟୁପିଏସ୍ସି। ସେମାନଙ୍କ ମଧ୍ୟରୁ ଡିଜିପି ଚୟନ କରିବେ ରାଜ୍ୟ ସରକାର। ଆଗକୁ ସାଧାରଣ ନିର୍ବାଚନ, ତେଣୁ ନୂଆ ଡିଜିପି ଚୟନ ରାଜ୍ୟ ସରକାରଙ୍କ ପାଇଁ ଯେତିକି ଚ୍ୟାଲେଞ୍ଜ, ନୂଆ ପୋଲିସ ଡିଜିଙ୍କ ପାଇଁ ସୁଚାରୁ ରୂପେ ନିର୍ବାଚନ ପରିଚାଳନା ସେତିକି ଆହ୍ୱାନ ଭରା। ଭୁବନେଶ୍ୱର କ୍ୟାମେରା ପର୍ସନ ବିନୟଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଶୀତ ଭିତରେ ଆସୁଛି ବର୍ଷା। 14ରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଅଞ୍ଚଳରେ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି, ଯାହା ପରବର୍ତ୍ତୀ ସମୟରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। 16 ତାରିଖ ବେଳକୁ କେନ୍ଦ୍ରୀୟ ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ବଙ୍ଗୋପସାଗର ଅଞ୍ଚଳରେ ଆହୁରି ଘନୀଭୂତ ହୋଇ ଏକ ଅବପାତର ରୂପ ନେବାର ସମ୍ଭାବନା ରହିଛି। ତେଣୁ 15 ତାରିଖରୁ ରାଜ୍ୟରେ ବଦଳିବ ପାଣିପାଗର ମିଜାଜ। ଏହି ସମୟରେ ଆଭ୍ୟନ୍ତରୀଣ ଏବଂ ଉପକୂଳ ଓଡ଼ିଶାରେ ବର୍ଷା ହେବ। ବର୍ଷାର ସମ୍ଭାବନା 18 ତାରିଖ ଯାଏଁ ରହିଥିବା ବେଳେ କିଛି ସ୍ଥାନରେ 20 ତାରିଖ ଯାଏଁ ବର୍ଷାର ସମ୍ଭାବନା ରହିଛି। ଏବେ ରାଜ୍ୟରେ ରାତିରେ ତାପମାତ୍ରା ବିଶେଷ ବଦଳିବ ନାହିଁ। ଚଳିତ ମାସ ଶେଷ ବେଳକୁ ଶୀତର ତାପମାତ୍ରା ବଢ଼ିପାରେ।
15 ତାରିଖରେ ଆମର ଦକ୍ଷିଣ ଉପକୂଳ ଓଡ଼ିଶାର କିଛି ଜିଲ୍ଲା ସମେତ ରାୟଗଡ଼ା, କୋରାପୁଟ, ମାଲକାନଗିରି ଏସବୁ ଜିଲ୍ଲାରେ କିଛି କିଛି ସ୍ଥାନରେ ହାଲୁକା ମଧ୍ୟମ ଧରଣର ବର୍ଷା ରହିବାର ସମ୍ଭାବନା ରହୁଛି। ସେହିପରି ଆମର ଉତ୍ତର ଉପକୂଳ ଓଡ଼ିଶାର ଗୋଟେରୁ ଦୁଇଟି ସ୍ଥାନରେ ହାଲୁକା ମଧ୍ୟମ ଧରଣର ବର୍ଷା ରହିବ। ଡେ 6ରେ ଆମର ଯେଉଁଟାକି ରହୁଛି 16 ତାରିଖରେ ମୁଖ୍ୟତଃ ଭାବରେ ଯଦି ଦେଖିବା, ଉପକୂଳ ଓଡ଼ିଶାର କିଛି କିଛି ସ୍ଥାନରେ ହାଲୁକା ମଧ୍ୟମ ଧରଣର ବର୍ଷା ରହିବ। ପାର୍ଶ୍ୱବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଗୋଟେରୁ ଦୁଇଟି ସ୍ଥାନରେ ହାଲୁକା ମଧ୍ୟମ ଧରଣର ବର୍ଷା ରହିବ। ସେହିପରି ଡେ 7 ଅର୍ଥାତ୍ ଆମର ଯେଉଁଟା ରହୁଛି 17 ତାରିଖରେ ଉତ୍ତର ଉପକୂଳ ଓଡ଼ିଶା ସମେତ ପାର୍ଶ୍ୱବର୍ତ୍ତୀ ଜିଲ୍ଲାଗୁଡ଼ିକରେ କିଛି କିଛି ସ୍ଥାନରେ ବର୍ଷା ରହିବାର ସମ୍ଭାବନା ରହୁଛି। ଦକ୍ଷିଣ ଉପକୂଳ ଓଡ଼ିଶା, ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ଆମର ଗୋଟେରୁ ଦୁଇଟି ସ୍ଥାନରେ ହାଲୁକା ମଧ୍ୟମ ଧରଣର ବର୍ଷା ରହିବ। ବର୍ତ୍ତମାନ ଯେଉଁ ଆମର ସୂଚନା ରହୁଛି, 14 ତାରିଖ ବେଳକୁ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହୁଛି, ଯାହାକି ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଅଞ୍ଚଳରେ ସୃଷ୍ଟି ହେବ ଏବଂ ସୃଷ୍ଟି ହେବା ପରେ ଏହା ଧୀରେ ଧୀରେ ଆମର ଯେଉଁଟାକି ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଅଗ୍ରସର ହେବାର ସମ୍ଭାବନା ରହୁଛି ଏବଂ ଯାହାକି ଆମର ଯେଉଁ ରହୁଛି କେନ୍ଦ୍ରୀୟ ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ବଙ୍ଗୋପସାଗର ଅଞ୍ଚଳରେ ପହଞ୍ଚିବା ବେଳକୁ ଏହା ଆହୁରି ଘନୀଭୂତ ହୋଇ ଗୋଟିଏ 16 ତାରିଖ ବେଳକୁ ଗୋଟିଏ ଅବପାତ ବା ଡିପ୍ରେସନର ରୂପ ନେବାର ସମ୍ଭାବନା ରହୁଛି।
ଆଠଗଡ଼ରେ ବନ୍ଧୁକ ମୁନରେ ଟଙ୍କା ଭର୍ତ୍ତି ଭ୍ୟାନ୍ ଲୁଟ୍ ଘଟଣା। 5ଟି ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରହିଛି। ଏହି ସଂସ୍ଥାର ପୂର୍ବରୁ କାର୍ଯ୍ୟରତ ସିକ୍ୟୁରିଟି ଗାର୍ଡକୁ ସନ୍ଦେହରେ ତିଗିରିଆ ଥାନାକୁ ଉଠାଇ ଆଣିଛି ପୋଲିସ। ଅଟକ ରଖି ପଚରାଉଚରା ଜାରି ରହିଛି। ଏପର୍ଯ୍ୟନ୍ତ ଲୁଟେରାଙ୍କ କୌଣସି ଟେର୍ ପାଇନି ପୋଲିସ। ଗତକାଲି ଶୁକ୍ରବାର ଭ୍ୟାନ୍ରେ ଥିବା 1.5 କୋଟିରୁ ଅଧିକ ଟଙ୍କା ଲୁଟି ନେଇଥିଲେ ଲୁଟେରା। ସ୍କୁଟି ଓ ସ୍କର୍ପିଓରେ ଆସିଥିଲେ 8 ଜଣ ମୁଖାପିନ୍ଧା ଲୁଟେରା। ପ୍ରଥମେ ବନ୍ଧୁକ ମାରଣାସ୍ତ୍ର ଦେଖାଇ ଭ୍ୟାନ୍କୁ ଅଟକାଇବା ପରେ ଲୁଟପାଟ କରିଥିଲେ ଲୁଟେରା। ଆମ୍ବୁଲାନ୍ସକୁ ଅପେକ୍ଷା କରି କରି ଚାଲିଗଲା ବୃଦ୍ଧଙ୍କ ଜୀବନ। ଏଭଳି ଦୁଃଖଦ ଘଟଣା ଘଟିଛି ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟରେ। ଦୀର୍ଘ 4 ଘଣ୍ଟା ଆମ୍ବୁଲାନ୍ସକୁ ଅପେକ୍ଷା କରିବା ପରେ ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟରେ ହିଁ ଆଖି ବୁଜିଦେଇଥିଲେ ବାମ୍ପିଡ଼ି ଗାଁର ବାଜିଆ ପାତ୍ର। ଗରିବ ବୋଲି ପାଖରେ ଟଙ୍କା ନଥିଲା, ସେଇଥିପାଇଁ ବୃଦ୍ଧଙ୍କୁ ବଞ୍ଚାଇ ପାରିଲେନି ପରିବାର ଲୋକେ। ଆଜି ବୃଦ୍ଧଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହୋଇପଡ଼ିଥିବାରୁ ବୃଦ୍ଧଙ୍କୁ କଟକ ସ୍ଥାନାନ୍ତର ପାଇଁ ପରାମର୍ଶ ଦେଇଥିଲେ ଡାକ୍ତର।
ପରିବାର ଲୋକେ ଆମ୍ବୁଲାନ୍ସରେ ସ୍ଥାନାନ୍ତର ପାଇଁ ସ୍ୱାସ୍ଥ୍ୟମିତ୍ରଙ୍କ ପାଖକୁ ବାରମ୍ବାର ଦୌଡ଼ିଥିଲେ, କିନ୍ତୁ ସେଠାରେ ଥିବା କର୍ମଚାରୀ ପରିବାର ଲୋକଙ୍କୁ ଅନ୍ୟ ଭଡ଼ା ଗାଡ଼ିରେ ନେବା ପାଇଁ କହିଥିବା ଅଭିଯୋଗ ହୋଇଛି। ଟଙ୍କା ଅଭାବରୁ ପରିବାର ଲୋକେ ଆମ୍ବୁଲାନ୍ସ ଯୋଗାଡ଼ କରିପାରିଲେନି। ଆଉ ବୃଦ୍ଧ ଜଣକ ଆମ୍ବୁଲାନ୍ସର ବାଟକୁ ଚାହିଁ ଚାହିଁ ଆଖି ବୁଜି ଦେଇଥିଲେ। ବୃଦ୍ଧଙ୍କ ମୃତ୍ୟୁ ପରେ ଉପଖଣ୍ଡ ଚିକିତ୍ସାଳୟରେ କିଛି ସମୟ ପାଇଁ ଉତ୍ତେଜନା ପ୍ରକାଶ ପାଇଥିଲା।
ବାପାଙ୍କର ହଠାତ୍ ଆଜି ଷ୍ଟ୍ରୋକ୍ ଭଳିଆ ହେଲା। ସିଏ କଥାବାର୍ତ୍ତା ସବୁ କିଛି କରୁଥିଲେ, ଚାଲବୁଲ କରୁଥିଲେ, ସେ ଯେ ଆଉ ଉଠି ପାରିଲେନି। ତାଙ୍କୁ ଆମେ ମେଡ଼ିକାଲ ନେଇକି ଆସିଲୁ ଘସିପୁରା। ଘସିପୁରାରେ ଏଠି ଡକ୍ଟର ଦେଖିଲେ। ଦେଖିଲା ପରେ କହିଲେ ଆମେ ସାମାନ୍ୟ ଚିକିତ୍ସା କରିକି କଟକ ରେଫର କରିଦେବୁ। ସମୟ 11ଟା 12:40 ଆଜ୍ଞା। ସେତିକିବେଳେ ସାର୍ ଆସିକି ଏଠି କରିଦେଇ ଗଲେ ରେଫରି। ସେତିକିବେଳେ ଠାରୁ ଆମେ ସେଇ ହେଲ୍ପ ଲାଇନ୍ ପାଖକୁ ଦୌଡ଼ି ଦୌଡ଼ି ଦୌଡ଼ି, ଇଏ ଆସ, ଆଉ ଟିକେ ଛାଡ଼ିକି ଆସ, ଅଧଘଣ୍ଟା ଛାଡ଼ିକି ଆସ, 10 ମିନିଟ୍ ଛାଡ଼ିକି ଆସ, 5-10 ମିନିଟ୍ ଛାଡ଼ିକି ଆସ, ଏମିତି ଆଜ୍ଞା ହଉଛୁ। ଗାଡ଼ି ନାହିଁ, ଗାଡ଼ି ନାହିଁ, ଆପଣ କେଉଁଠି ଗୋଟେ ନେଇକି ଗାଡ଼ି ପଳାନ୍ତୁ, ଏଇଭଳି ପ୍ରକାର କହୁଛନ୍ତି ସେଠି। ସେ ବାବୁ ଯୋଉ ଆମର ଯୋଉ ଆମ୍ବୁଲାନ୍ସ ନାହିଁ, ଆମ୍ବୁଲାନ୍ସ ନାହିଁ, ଗାଡ଼ି ତୁମେ ଅନ୍ୟ କେଉଁଥିରେ ନେଇକି ଯାଅ, ଯଦି ଯିବାରେ ବ୍ୟସ୍ତ ଅଛ ତାହେଲେ ଅନ୍ୟ କେଉଁଥିରେ ନେଇକି ଯାଅ, ଏଇଆ କହିଲେ। ତାପରେ ତ ବାପା ଡେଥ୍ ହେଇଗଲା, ଆଉ ମୁଁ ଆଉ କ'ଣ କରିପାରିବି? ଏଇ ଜଷ୍ଟ 10-20 ମିନିଟ୍ ହବ, 4ଟା 5ଟା ଟାଇମ୍ ହବ ଏଇଟା ତ।
ବାଲେଶ୍ୱର ଜିଲ୍ଲା ଜାମୁଝାଡ଼ିରେ ବାବା ସାରଥୀଙ୍କ ପୂଜା ଅର୍ଚ୍ଚନା। ଏକଦା ବିବାଦୀୟ ମାମଲାରେ ଜେଲ୍ ଯାଇ ଏବେ ଜାମିନରେ ଥିବା ସାରଥୀଙ୍କୁ ପୂଜା ଅର୍ଚ୍ଚନା ଘଟଣାକୁ ନେଇ ଅଞ୍ଚଳରେ ଜୋରଦାର ଚର୍ଚ୍ଚା। ଜାମୁଝାଡ଼ି ଆରୁହା ସାରଥୀ ପରିବାର ତରଫରୁ ବାବା ସାରଥୀଙ୍କ ପୂଜା ଅର୍ଚ୍ଚନା କରାଯାଇଛି। ପାଦୁକା ପୂଜା ଓ ସତ୍ସଙ୍ଗ ଧୁମଧାମରେ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ହଜାର ହଜାର ସଂଖ୍ୟାରେ ସାରଥୀ ଭକ୍ତ ଓ ଶ୍ରଦ୍ଧାଳୁମାନେ ସାମିଲ ହୋଇଥିଲେ। ପାଦୁକାକୁ ଏକ ବିରାଟ ଶୋଭାଯାତ୍ରାରେ ଆଣି ସିଂହାସନରେ ପ୍ରତିଷ୍ଠା କରିବା ପରେ ଧୂପଦୀପ ଦେଇ ପୂଜା ଅର୍ଚ୍ଚନା କରାଯାଇଥିଲା। ସନ୍ଧ୍ୟାରେ ଅନୁଷ୍ଠିତ ହୋଇଥିଲା ସତ୍ସଙ୍ଗ ସଭା। ଏଥିରେ ସାରଥୀ ପ୍ରେମୀ ପ୍ରବଚକ ଅମୂଲ୍ୟ ଓଝା ପ୍ରବଚନ ମାଧ୍ୟମରେ ଭକ୍ତ ଓ ଭଗବାନଙ୍କ ସମ୍ପର୍କରେ ଆଲୋଚନା କରିଥିଲେ। ପଶ୍ଚିମବଙ୍ଗ ବସ୍ ପୋଡ଼ି ଘଟଣାରୁ ବର୍ତ୍ତି ଯାଇଥିବା ଯାତ୍ରୀମାନେ ନିଜ ନିଜ ଘରକୁ ଫେରିଛନ୍ତି। ଆଉ ଫେରିବା ପରେ ବଖାଣିଛନ୍ତି ସେହି ସମୟର ଛାତିଥରା ଦୃଶ୍ୟ। କହିଛନ୍ତି କେମିତି ଲାଗିଲା ନିଆଁ ଆଉ କେମିତି ଝରକା କାଚ ଭାଙ୍ଗି ବାହାରି ଜୀବନ ରକ୍ଷା କରିଥିଲେ। ନିଆଁ ଲାଗିଥିବା ବସ୍ରେ ମୋଟ 25 ଜଣ ଓଡ଼ିଆ ଥିଲେ, ଯେଉଁମାନେ କି ଯାଜପୁର, କେନ୍ଦ୍ରାପଡ଼ା ଜିଲ୍ଲାର ଥିଲେ।
ରାସ୍ତା ଉପରେ ହୁତୁ ହୁତୁ ହୋଇ ଜଳୁଥିବା ବସ୍ରେ ଭର୍ତ୍ତି ହୋଇଥିଲେ ଯାତ୍ରୀ। କିଏ ଦୀପାବଳି ପାଳିବାକୁ ଗାଁକୁ ଫେରୁଥିଲେ ତ ଆଉ କିଏ ବ୍ୟବସାୟ ପାଇଁ ବିଭିନ୍ନ ସାମଗ୍ରୀ କିଣି ଫେରୁଥିଲେ। କିନ୍ତୁ ରାସ୍ତା ମଝିରେ ହଠାତ୍ ବସ୍ରେ ଲାଗିଯାଇଥିଲା ନିଆଁ। ଆଉ ତାପରର ଦୃଶ୍ୟ ଆପଣଙ୍କ ସମ୍ମୁଖରେ। ସମୟ ସନ୍ଧ୍ୟା ପ୍ରାୟ 7ଟା। ସ୍ଥାନ ବାବୁଘାଟ, କଲିକତା। ବାବୁଘାଟ ବସଷ୍ଟାଣ୍ଡରୁ ପାରାଦୀପ ଅଭିମୁଖେ ବାହାରିଥିଲା ଶିବମ ଟ୍ରାଭେଲ୍ସର ଯାତ୍ରୀବାହୀ ବସ୍। ଆଉ ବସ୍ଟି ପ୍ରାୟ 100 କିଲୋମିଟରରୁ ଅଧିକ ଯିବା ପରେ ରାତି ପ୍ରାୟ 9:30 ବେଳେ ଖଡ଼ଗପୁର ପାଖରେ ଅଚାନକ ବସ୍ର ଇଞ୍ଜିନ୍ରୁ ନିଆଁ ବାହାରିଥିଲା। କର୍ମଚାରୀ ନିଆଁ ଲିଭାଇବାକୁ ଉଦ୍ୟମ କରିଥିଲେ ବି କିଛି ସମୟ ମଧ୍ୟରେ ପୁରା ବସ୍ ଧୂଆଁମୟ ହୋଇଯାଇଥିଲା। ତାପରେ ବସ୍ର ଡୋର୍ ଖୋଲି ନଥିଲା। ଆଉ ଏହାପରେ ବସ୍ରେ ଥିବା ଯାତ୍ରୀ ଚିତ୍କାର କରିବା ଆରମ୍ଭ କରିଥିଲେ। ଶେଷରେ ଯାତ୍ରୀମାନେ ବସ୍ ଝରକା ଓ ପଛ ଝରକା ଭାଙ୍ଗି ବାହାରକୁ ଡେଇଁଥିଲେ। ସୌଭାଗ୍ୟବଶତଃ ମୃତ୍ୟୁ ମୁଖରୁ ଅଳ୍ପକେ ବର୍ତ୍ତି ଯାଇଥିଲେ ପ୍ରାୟ 36 ଜଣ ଯାତ୍ରୀ। ହେଲେ ସେହି ବସ୍ ଭିତରେ ଜଳିଯାଇଥିଲେ କେନ୍ଦ୍ରାପଡ଼ାର ପୁଷ୍ପାଞ୍ଜଳି ଦାସ ନାମକ ଯାତ୍ରୀ। ବସ୍ ଜଳିବା ସହ ତାଙ୍କ ଜୀବନ ଚାଲିଯାଇଥିଲା। ସେହି ସମୟର ଛାତିଥରା କାହାଣୀ କହିଛନ୍ତି ବସ୍ରେ ଥିବା ଯାତ୍ରୀ।
ଇଞ୍ଜିନ୍ ପାଖରେ ନିଆଁ ଜଳିଲା, ଆମେ ସେ ଡରିକି ସବୁ ଡାକି ଡୁକିକି ଯେ ଝରକା ଭାଙ୍ଗି ବାହାରିଲୁ। ଗାଡ଼ି ଚାଲିଥିଲା, ତାପରେ ଦେଖିଲା ଗାଡ଼ି ସାଇଡ୍ କରିଦେଲା ଡ୍ରାଇଭର, ସିଟ୍ ପଛରୁ ନିଆଁ ଦେଖାଗଲା।
ମୋ ସାମ୍ନାରେ ଯେଉଁ ସ୍ତ୍ରୀ ଲୋକ ଥିଲା ଆଜ୍ଞା, ସେ ଜଳିଗଲା ଆଜ୍ଞା। ମୋ ଆଖିରେ ଛୋଟିଆ ଛୁଆଟେ, 7 ବର୍ଷ ପୁଅଟେ ମୋ ପାଖରେ ସିଏ ବସିଥିଲା, ତାଙ୍କ ସ୍ୱାମୀ ବସିଥିଲେ, ସିଏ ଆଉ ବାହାରି ପାରିଲେନି ଆଜ୍ଞା। ଯାହା ହଉ ସମସ୍ତେ ସ୍ତ୍ରୀ ଲୋକଟା ପୁରା ଜଳିଗଲା ଆଜ୍ଞା। ଯେଉଁ କୁହନ୍ତୁ ଆପଣ ଅବସ୍ଥା ଆପଣ ଦେଖିଲେ ଆଖିରେ।
ଅଗ୍ନିକାଣ୍ଡ ଘଟିବା ପରେ ସାରା ରାଜ୍ୟରେ ଚାଞ୍ଚଲ୍ୟ ଖେଳିଯାଇଥିଲା। ବସ୍ରେ କେତେ ଜଣ ଯାତ୍ରୀ ଥିଲେ, ଉଦ୍ଧାର ହୋଇଥିବା ଯାତ୍ରୀଙ୍କ ଅବସ୍ଥା କେମିତି ରହିଛି, ତାକୁ ନେଇ ଆଶଙ୍କା ବଢ଼ିବାରେ ଲାଗିଥିଲା। ଖବର ପାଇ ରାଜ୍ୟ ସରକାରଙ୍କ ପକ୍ଷରୁ ବାଲେଶ୍ୱର ଜିଲ୍ଲା ପ୍ରଶାସନର ଏକ ସ୍ୱତନ୍ତ୍ର ଟିମ୍ ଖଡ଼ଗପୁର ଯାଇଥିଲା। ଆଉ ସମସ୍ତ ଯାତ୍ରୀଙ୍କୁ ସ୍ୱତନ୍ତ୍ର ବସ୍ରେ ଓଡ଼ିଶା ଫେରିବାର ବ୍ୟବସ୍ଥା କରାଯାଇଥିଲା। ତାପରେ ଆଜି ନିଜ ଗାଁକୁ ଫେରିଛନ୍ତି ଯାତ୍ରୀ।
ଆଗପଟେ ହଠାତ୍ ପୁରା ନିଆଁ ହୁଳା ବାହାରୁଛି। ତାପରେ ବସ୍ ବାଲା ବି ଗେଟ୍ ବନ୍ଦ କରିଦେଇଛି।
ଆମେ ସେତେବେଳେ ଡୋର ମାନେ ବଞ୍ଚା ବଞ୍ଚା ଚିତ୍କାର ଇଏ ହେଉଛି, ତାପରେ ଆମେ ଝରକା ଭାଙ୍ଗିକି ଡେଇଁକି ବାହାରିଛୁ।
ଆଉ କାହାର କିଛି ନାହିଁ, ଯେଉଁଟା ପିନ୍ଧିଛୁ ସେଇଆ। ଧନ୍ୟବାଦ ଦେବି ଯେ ଆମର ବାଲେଶ୍ୱରରୁ କଲେକ୍ଟର ଆଉ ତହସିଲଦାର ବାବୁ ଯାଇକରି ଆମକୁ ଗାଡ଼ି ଯୋଗେ ସେଠରୁ ନେଇକି ଆସିଲେ।
ଅଗ୍ନିକାଣ୍ଡର ନିର୍ଦ୍ଦିଷ୍ଟ କାରଣ ଜଣାପଡ଼ି ନଥିଲେ ବି ବସ୍ରେ ସର୍ଟସର୍କିଟ୍ ଯୋଗୁଁ ନିଆଁ ଲାଗିଥିବା କୁହାଯାଉଛି। ହେଲେ ବିସ୍ଫୋରକ ସାମଗ୍ରୀ ଥିବାରୁ ଜୋରରେ ଜଳିଥିବା କୁହାଯାଉଛି। କ୍ୟାମେରା ପର୍ସନ ରାଜେନ୍ଦ୍ରଙ୍କ ସହ ବାଲେଶ୍ୱରରୁ ସୁମନା, ବସ୍ତାରୁ ରଞ୍ଜନ, ପାରାଦୀପରୁ ରଶ୍ମି ଓ କେନ୍ଦ୍ରାପଡ଼ାରୁ ସନ୍ତୋଷ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।